Friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ମୋ ପୁଅ ଆଜି ବହୁତ ଖୁସି ଅଛି। କାହିଁକି ଖୁସି ଅଛି କହିଲେ, ତାର ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ତାର ଏକ୍ଜାମ୍ ସରିଗଲା, ସେଥିପାଇଁ ସେ ଖୁସି ଅଛି। ଆଉ ତାକୁ ମାର୍କ ବି 10ରୁ 10 ମିଳିଛି, ତ ସେଥିପାଇଁ ସେ ବେଶୀ ଖୁସି ଅଛି।
20 ହେଲା।
10ରୁ 10 ମାନେ 10ଟା କୋଶ୍ଚିନ୍ ଦେଇଥିଲେ, ତୁ 10ଟାର ସବୁ ଯାକ ଆନ୍ସର୍ ଦେଇଦେଲୁ, ସେଥିପାଇଁ 10ରୁ 10 ମିଳିଛି। ଆଉ 20 କେମିତି ହେବ?
10ରୁ 10 ମିଳିଲେ 20 ହେବ ନା?
ମାନେ 10ରୁ 10 ମିଳିଛି ମାନେ 10ଟା କୋଶ୍ଚିନ୍ ଦେଇଥିଲେ, ତୁ 10ଟା ଯାକ ସବୁ ମାନେ କରିଦେଲୁ, ସେଥିପାଇଁ 10ରୁ 10 ହେଲା।
10ରୁ 10 ହେଲେ
ତାକୁ 20 କୁହାଯାଆନ୍ତିନି ବାବା। 10ରୁ 10 ମାନେ ଯେଉଁ 10କୁ ସେଇ 10 ହେଲା।
ଆରେ, 10 ଅଛି।
ଆଉ 10 ନାହିଁ, ସେଟା 10 ଦେଇନାହାନ୍ତି। ସେଇ 10ଟାକୁ ତୁ କୋଶ୍ଚିନ୍ ଯେଉଁ ଦେଇଛନ୍ତି, ତୁ ସେଇଟା ଆନ୍ସର୍ ପୁରା ଦେଇଦେଇଛୁ, ସେଥିପାଇଁ 10ରୁ 10। ଆମେ ସମସ୍ତେ ଖାଇସାରିଲୁଣୁ। ଆଜି ମୁଁ କରିଥିଲି ହେଉଛି ସିମେଇର ଉପମା, ତ ମୁଁ ଭୁଲିଗଲି ସାଙ୍ଗେ ସାଙ୍ଗେ। ଆଉ ଏବେ ଯାଉଛି ଟିକେ ବାସନ ଧୋଇବି, ସକାଳ ଖାଇବାର ବାସନ ପଡ଼ିଛି, ତାକୁ ସବୁ ଧୁଆଧୁଇ କରିବି। ଆଉ 10:30 ପାଖାପାଖି ଟାଇମ୍ ହେଲାଣି, ଝାଡ଼ୁ ପୋଛା ବି କରିନି। ଯାଉଛି ଝାଡ଼ୁ ପୋଛା କରିବି, କାହିଁକିନା ଆର ଏକ୍ଜାମ୍ ଥିଲା ବୋଲି ସକାଳୁ ଉଠିକି ବ୍ୟସ୍ତ ପୁରା ରହିଲି। ତା ପାଇଁକି ଖାଇବା କର, ତାକୁ ଖୁଆ, ତାର ବ୍ରସ୍ କର, ଏଟା କର, ସେଟା କର, ଏମିତି କାମ କରୁ କରୁ ବ୍ୟସ୍ତ। ତାପରେ ମୋର ବି ଖାଇବା ସରିଲାଣି। ତାପରେ ଏବେ ଝାଡ଼ୁ ପୋଛା କରିକି ତାପରେ ଯିବି ଗାଧୋଇବା ପାଇଁ। ଆଉ କାହିଁକିନା ମୁଁ ଏବେ ଶୀତ ଦିନ, ସେଥିପାଇଁକି ବହୁତ ମାନେ ଲେଟ୍ରେ, ପ୍ରାୟତଃ 11ଟା ବେଳକୁ ମୁଁ ପୂଜା କରୁଛି, କାହିଁକିନା ମାନେ ଏତେ ଥଣ୍ଡାରେ ମୁଁ ଉଠିକି ଗାଧୋଇ ପାରିବିନି, ମୋ ଦେହ ଖରାପ ହେଇଯିବ। ତ ସେଥିପାଇଁ ମୁଁ 11ଟା 11:30 ବେଳକୁ ପୂଜା କରେ, କିନ୍ତୁ 10ଟା 10:30 ବେଳକୁ ମୁଁ ଖାଇଦିଏ। ଏତେ ସମୟ ବି ମୁଁ ରହିପାରିବିନି ସକାଳ ଖାଇବା ନ ଖାଇଲେ, ମୋର ଦେହ ଅଲରେଡ଼ି ଖରାପ ଅଛି। ତ ସେଥିପାଇଁ ଆପଣ ଭାବୁଥିବେ କି କିଏ ଏତେ ଆଗେ ଖାଇଦେଇକି ତାପରେ ପୂଜା କରୁଛି ବୋଲି। ଭଗବାନ ସମସ୍ତ ମାନେ ସବୁ କଥା ଜାଣନ୍ତି ଆଉ କାହାର କ'ଣ ପ୍ରୋବ୍ଲେମ୍। ଯେଉଁଦିନ ଗୁରୁବାର ଥାଏ କି ପୂଜା ପର୍ବ ଥାଏ, ସେଦିନ ମୁଁ ଜଲ୍ଦି ପୂଜା କରିଦିଏ। ନହେଲେ ଆଉ ସବୁଦିନ ମୋର ମାନେ ଖରା ଦିନରେ ତ ମୁଁ ଜଲ୍ଦି ପୂଜା କରିଦିଏ, କିନ୍ତୁ ଶୀତ ଦିନରେ ଟିକେ ଲେଟ୍ ପୂଜା ହୁଏ। ଆଉ ଏଠି ଏତେ ଖରାପ ମାନେ ପାଗ କରୁଛି, ଆପଣ ବିଶ୍ୱାସ ହିଁ କରିପାରିବେନି। ଚାଲନ୍ତୁ, ମୁଁ ବାହାରକୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ଦେଖାହେଉଛି, ମାନେ ବାହାରର ୱେଦରଟା କେମିତି ଅଛି। ଆପଣ ଦେଖିଲା ପରେ ହିଁ ଜାଣିପାରିବେ ଆମର ପାଗଟା ଏପଟେ କେମିତି ଅଛି। ଏଇପଟେ ଚାଲନ୍ତୁ ଯିବା। ହଁ, ଏଇ ବାଲକୋନିକୁ ଯିବା। ସେପଟେ ପଟେ ଇଏ ଅଛି ତ, ପେଟିଟା ଦିଆହେଇଛି ନା, ଥଣ୍ଡା ଲାଗୁଛି ବୋଲି ସେଥିପାଇଁକି। ତ କବାଟ ଖୋଲି ହେଉନି, ଏତେ ଥଣ୍ଡା। ତ ବ୍ୟାକ୍ କ୍ୟାମେରାରେ ଆପଣ ଦେଖ କେତେ ପବନ ହେଉଛି ରେ, କବାଟ ଖୋଲି ହେଉନି, ପ୍ରବଳ ଥଣ୍ଡା ଲାଗୁଛି, ପୁରା ହାଲତ ଖରାପ। ଆଜି ବି ସୂର୍ଯ୍ୟ ଦେବତା ବାହାରିବେନି। ଓହୋ, ଚାଲ ଚାଲ ଧନ ଚାଲ, ଆଉ ରହିହେବନି। ତ ଫ୍ରେଣ୍ଡସ୍, ଏଇ ରୁମ୍ରେ ବେଡ଼ରୁମ୍ର ଝରକାରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବାହାରଟା କେମିତି ଦେଖାହେଉଛି। ଆଉ ବାହାର ବାଲକୋନିରେ ମୁଁ ଗୋଟେ ସେକେଣ୍ଡ ବି ଛିଡ଼ା ହେଇପାରିନି, ଏତେ ଥଣ୍ଡା ପବନ ଯେ। ଦେଖିଲେ ନା ବାହାରଟା କେମିତି ଦେଖାଯାଉଛି, ପୁରା ଅନ୍ଧାରିଆ ଅନ୍ଧାରିଆ। ଆଜି ତ ଟିକେ କମ୍ ଅଛି, ନହେଲେ ପୁରା ମାନେ ଦେଢ଼ ମାସ ପାଖାପାଖି ହେଲାଣି ପୁରା ଏମିତି ୱେଦର ରହୁଛି, ବାହାରଟା ପୁରା ଅନ୍ଧାର। ଆଉ ଘର ଭିତରେ ତ ଯେଉଁ ଥଣ୍ଡା, ପୁଣି ବାହାରେ ବି ବହୁତ ଥଣ୍ଡା, ମାନେ ଘରୁ ପଦାକୁ ବାହାରି ହେଉନି, ଏତେ ଥଣ୍ଡା। ଆଉ ଏଥିରେ ପାଣି ପୁଣି ବରଫ ପୁରା, ହାତ ବି ଲଗେଇ ହେଉନି। ଆଉ କ'ଣ କାମ କରିବେ କୁହନ୍ତୁ। ତ ଆପଣଙ୍କ ପଟେ କେମିତି ଥଣ୍ଡା ଅଛି ମୋତେ କମେଣ୍ଟ କରିକି କହିବେ। ଆଉ ଏପଟେ ତ ଏତେ ଥଣ୍ଡା ମାନେ ନ କହିବା ଭଲ। ତ ମୁଁ ଏବେ ଯାଉଛି ଝାଡ଼ୁ ପୋଛା କରିବି, 10:30 ହେଇଗଲାଣି, ବାସନ ପଡ଼ିଛି ଯେଉଁ ଧୋଇବି, ଝାଡ଼ୁ ପୋଛା କରିକି ଗାଧେଇକି ପୂଜା କରିଦେଇକି ଆସେ, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଉଛି ବାଲକୋନିକୁ, କପଡ଼ା ସବୁ ତୋଳିକି ନେଇ ଆସିବି। ଆଉ ତା ସହିତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ଟିକେ ବାହାରୁ ବୁଲିକି ପଳେଇ ଆସିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways. And
ବାହାରୁ କପଡ଼ା ପତ୍ର ଆଣିଲା ପରେ ତାକୁ ସବୁ ଭାଙ୍ଗି ଭୁଙ୍ଗାଇକି ରଖିଥିଲି। ଏବେ ଆମର ଲଞ୍ଚ ଟାଇମ୍, ତ ଆମେ ଯାଉଛୁ ରିଆନ ମୁଁ ଖାଇବା ପାଇଁକି।
ଆଉ ମୋ ହଜବେଣ୍ଡ ଆଗେ ଖାଇସାରିଲେଣି। ତ ମୁଁ ଖାଇଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମିଶୋରୁ ମୁଁ କ'ଣ ଆଣିଛି। ତ ଫାର୍ଷ୍ଟ ଏଠି ଦେଖନ୍ତୁ ଗୋଟେ ମଙ୍ଗଳସୂତ୍ର। ଏଇଟା ଶାଢ଼ୀ ସହିତ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ, ତ ସେଥିପାଇଁ କି ମୁଁ ଏମିତି ମଙ୍ଗଳସୂତ୍ର ଆଣିଛି। ଏଇଟା ବହୁତ କମ୍ ଟଙ୍କା ନେଇଛି। ମିଶୋରୁ ତ ପ୍ରାୟ ସବୁ ଜିନିଷ କମ୍ ଟଙ୍କା, କିନ୍ତୁ କ୍ୱାଲିଟି ବାଇ କହିଲେ ନା ଏତେ ଭଲ ନା ଏତେ ଖରାପ, ଠିକ୍ ଅଛି, ଚଳିବ। ଆଉ ତା ସହିତ ଇୟରିଙ୍ଗସ୍ ବି ଦେଇଛି। ଆଉ ଏ ମଙ୍ଗଳସୂତ୍ର ମୁଁ ବୋଧେ ଥରେ ଖଣ୍ଡେ ଏମିତି ବେକରେ ପକେଇଛି, କିନ୍ତୁ ଏ ଇୟରିଙ୍ଗସ୍ ଦୁଇଥର ତିନିଥର ଲଗେଇ ସାରିଲିଣି। ତ ଦେଖନ୍ତୁ, ଆର ଇୟରିଙ୍ଗସଟା ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏଠି ଗୋଟେ ଅକ୍ସିଡାଇଜ୍ ଜୁଏଲାରୀ ଅଛି। ଏଇଟା ଗୋଟେ ନେକଲେସଟା, ପୁରା ପଦ୍ମ ଫୁଲ ଡିଜାଇନ୍ ହେଇଛି ଆଉ ବଢ଼ିଆ ପୁରା ବାଜୁଛି ଝଞ୍ଝର ହେଇକି। ତା ସହିତ ଇୟରିଙ୍ଗସଟା ବି ବହୁତ ବଢ଼ିଆ ହେଇଛି ଆଉ ବଡ଼ ସାଇଜ୍ ଅଛି, କାନକୁ ପୁରା କଭର୍ କରି ରଖୁଛି, ବଢ଼ିଆ ଲାଗୁଛି। ତାପରେ ଏଇଠି ରହିଲା ଗୋଟେ ବ୍ଲାଉଜ୍। ଦେଖନ୍ତୁ, ବ୍ଲାଉଜ୍ର ପଛପଟଟା ଦେଖୁଛି, ପଛପଟେ ଏମିତି ଫୁଲ ଲାଗିଛି, 5ଟା ବୋଧେ ଫୁଲ ଲାଗିଛି ଏମିତି। ଦେଖନ୍ତୁ, ତା ହାତଟା ଏମିତି ହେଇଛି, ଥାକ ଥାକ ଦୁଇଟା ଥାକ ଦିଆହେଇଛି। ଏବେ ଏମିତି ଯେଉଁ ଡୋଲା ଡୋଲା ହାତ ପିନ୍ଧୁଛନ୍ତି, ଆଉ କି ହାତ କୁହନ୍ତି ମୁଁ ଜାଣିନି। ତ ତାପରେ ପଛ ହୁକ ପିନ୍ଧିବା ବଡ଼ କଷ୍ଟ, ତ ସେଥିପାଇଁ ଆର ଆଗ ପଟେ ଚେନ୍ ଥିଲା ବୋଲି ମୁଁ ସେଥିପାଇଁ ଏଇ ବ୍ଲାଉଜ୍ଟା ଅର୍ଡ଼ର କରି, ତ ବହୁତ ବଢ଼ିଆ ଲାଗୁଛି। ଏଇଟା 300 କେତେ ଟଙ୍କା ଥିଲା, 380 ବୋଧେ ଥିଲା। ଏଇଟାକୁ ମୁଁ ମିଶୋରୁ ଫାଷ୍ଟ ପରଚେସ୍ କଲେ ଯେଉଁ 100 ଟଙ୍କା ଅଫ୍ ହୁଏ, ତ ମୋତେ ମାନେ କେତେ ପଇସା ଅଫ୍ ହେଇଗଲା, ମୁଁ 100 ଟଙ୍କା କି ମାନେ ତାଙ୍କର ରେଟ୍ ହିସାବରେ ଅଫ୍ ହେଇଯାଏ। ତ ଫାଷ୍ଟ ପରଚେସ୍ରେ ତ ମୋତେ କେତେ ପଇସା କମ୍ ପଡ଼ିଥିଲା ଆଉ ମନେ ପଡ଼ୁନି। ଆର ଯଦି କୋଡ଼୍ ଆପଣଙ୍କୁ ଦରକାର ହେବ, ତାହେଲେ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନେବେ। ଆଉ ବ୍ଲାଉଜ୍ର କ୍ୱାଲିଟିଟା ବହୁତ ବଢ଼ିଆ ପଡ଼ିଛି। ଆଉ ତା ଭିତର ପଟେ ଦେଖନ୍ତୁ କେତେ କପଡ଼ା ଦେଇଛି। ଯେଉଁମାନେ ମୋଟା ଲୋକ, ବହୁତ ମୋଟା, ମାନେ ତାଙ୍କ ପାଇଁ ତ ହେବନି, ତ ସେଥିପାଇଁ ଏଇଟା ଫ୍ରି ସାଇଜ୍ର। ଚାହିଁଲେ ଆପଣ ଆକୁ ଖୋଲିକି ଆପଣଙ୍କ ମାପରେ ବନେଇ ପାରିବେ। ଆଉ ଯଦି ଆପଣ ପତଳା ଅଛନ୍ତି, ତାହେଲେ ଏଟାକୁ ଭିତରୁ ସିଲେଇ କରିକି ଆପଣ ଆପଣଙ୍କ ମାପରେ ବନେଇ ପାରିବେ। କିନ୍ତୁ ବ୍ଲାଉଜ୍ କ୍ୱାଲିଟିଟା ବହୁତ ବଢ଼ିଆ ପଡ଼ିଛି ଆଉ ତା ସାଙ୍ଗକୁ କପଡ଼ା ବି ବହୁତ ଭଲ ଅଛି। ମୋତେ କିନ୍ତୁ ପସନ୍ଦ ଆସିଲା ବ୍ଲାଉଜ୍ଟା। ତ ଆପଣମାନଙ୍କୁ ଏ ଜିନିଷ ଗୁଡ଼ା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋତେ ଖାସ୍ କରି ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ ଏଇ ଟାଇପ୍ର ମୋତେ ପସନ୍ଦ ଆସେନି, ଆଉ ତ ସେଥିପାଇଁ କି ମୁଁ କମ୍ କିଣେ। ଯେଉଁ ସ୍ଲାକ୍ସର ବ୍ଲାଉଜ୍ କିଣେ, କିନ୍ତୁ ଏମିତିକା ମୁଁ କେବେ ବି କିଣେନି। ତ ଫାର୍ଷ୍ଟ ଟାଇମ୍ ଏମିତିକା ବ୍ଲାଉଜ୍ ଗୋଟେ କିଣିଲି, ଯେଉଁଟାକି ମୋତେ ଟିକେ ପସନ୍ଦ ଆସିଲା। ଆର କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ତ ଏଇଠି ଗୋଟେ କ'ଣ ତାର ଭଳିଆ ବାହାରିକି ରହିଛି, ମୁଁ ତ ସେଇଟାକୁ ଛିଡ଼ଉଛି। ଆଉ ଚେନ୍ଟା ବି ଠିକ୍ଠାକ୍ ଦେଇଛି ଆଉ ଭଲ ଲାଗୁଛି। ଆପଣ ତ ଦେଖିଲେ ମିଶୋରୁ ମୁଁ କ'ଣ କ'ଣ ଆଣିଛି। ଆଉ ଆପଣଙ୍କୁ ଏଇ ତିନିଟା ଜିନିଷ ଭିତରୁ କେଉଁଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ମୋ ପୁଅ ମୋ ନାକ ଛିଣ୍ଡେଇ ଦେଇଛି। କାଲି ସକାଳେ ତାର ମୋର ମାଡ଼ଗୋଳ ଲାଗୁଥିଲୁ, ତ ସିଏ ମୋ ନାକଟାକୁ ଛିଣ୍ଡେଇ ଦେଇଛି, ବହୁତ ଜୋରସେ ଦରଜ କରୁଛି। ଆପଣ ଭାବୁଥିବେ କ'ଣ ଲାଗିଛି ବୋଲି, କିନ୍ତୁ କହିଦେଲି ମୋ ପୁଅ ମୋ ନାକ ଛିଣ୍ଡେଇ ଦେଇଛି। ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ତାର।
ଇଭିନିଂ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା 6:30 ହେଇଗଲାଣି। ସନ୍ଧ୍ୟା ଦେଇକି ଏବେ ଜଷ୍ଟ ଆସିଲି। ଆଉ ମୋ ହଜବେଣ୍ଡ ଖରାବେଳେ ପରିବା ନେଇକି ଆସିଥିଲେ, ସେଗୁଡ଼ା ସବୁ ସିଏ ଅଫିସରୁ ଆସିକି 5:30 ବେଳେ ଧୋଇ ଧୁଆ ଦେଲେ ଆଉ ମୁଁ ତାକୁ ସବୁ କପଡ଼ାରେ ଶୁଖେଇ ଦେଇଛି। ଆଉ ଥଣ୍ଡା ବି ବହୁତ ଜୋରସେ ଲାଗିଲାଣି। ମୁଁ ଯାଉଛି ଟିକେ ଚାହା ବନେଇକି ପିଇବି। ଚାହା ବନେଇକି ପିଇଲା ପରେ ମୁଁ ଗୋଟେ ସପ୍ତାହ ହେଲାଣି ସର ରଖିଛି, ତାକୁ ଆଜି ମୁଁ ଘିଅ ମାରିବି। ତ ଆଜି ସୋମବାର, ଭଲ ବାର ଅଛି, ତ ମୁଁ ଘିଅ କେମିତି ଘରେ ମାରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖିପାରୁଥିବେ, ପରିବା ସବୁ ଧୋଇକି ଶୁଖେଇ ଦେଇଛି। ଏଗୁଡ଼ା ସବୁ ଶୁଖିଲା ପରେ ମୁଁ ଫ୍ରିଜରେ ଜମେଇକି ସବୁ ରଖିବି। ଶାଗ ଆଜି ଆସିଛି ଆମର 2 ପ୍ରକାର ଶାଗ। ତ ଏଇଠି କ୍ଷୀର ଗରମ କରିବା ପାଇଁ ରଖିଦେଇଛି। ମୁଁ ଏବେ ଟିକେ ଚାହା ବନେଇବି। ଚାହା, କ୍ଷୀର, ଚିନି ପକେଇକି ବସେଇ ଦେଇଛି ମୁଁ। ଆଉ ଏଇଠି ଦେଖନ୍ତୁ, ଏଇ ଡବାରେ ମୁଁ ଡବେ ରଖିଛି ସର, ତ ଘିଅ ମାରିବା ପାଇଁକି। ତ ମୁଁ ଖୋଲିକି ଟିକେ ଦେଖେଇ ଦେଉଛି। ଦେଖିପାରୁଛନ୍ତି କେତେ ମୋଟା ସର।
ତ ମୁଁ ସବୁ ରଖିଛି, ଆକୁ ଆଜି ଘିଅ ବନେଇବି। ତ ଚାଲନ୍ତୁ, ମୁଁ ଏବେ ଟିକେ ଚାହା ପିଇଦିଏ। ଚାହା ପିଇ ସାରିଲା ପରେ ଆସିକି ଘିଅ କେମିତି ବନଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଚାହା ପିଆ ସରିଗଲା। ତ ଚାଲନ୍ତୁ ଏବେ ଘିଅ ମାରିବା। ତ ଘିଅ ମାରିବା ପାଇଁ ମୁଁ ଗୋଟେ କଡ଼େଇ ନେଇ ନେଇଛି। ଏଇ ବଡ଼ କଡ଼େଇରେ ମୁଁ ଘିଅ ମାରିବି। ଆଗରୁ ଅଳ୍ପ ଟିକେ ଟିକେ ସର ରଖୁଥିଲି, ତ ମୁଁ ଗୋଟେ ଲୁହା କଡ଼େଇରେ ମାରିଦିଏ ମୁଁ ଘିଅଟା। ତ ବସେଇଦେଲେ ମୋତେ ଆଉ ବେଶୀ କଷ୍ଟ ହୁଏନି ମାଜିବା ପାଇଁ। କିନ୍ତୁ ଏ ସିଲଭର କୁଟା ଟିକେ କଷ୍ଟ ହେବ ମାଜିବା ପାଇଁ, ଟିକେ ଛାଡ଼ିବା ପାଇଁ ଟାଇମ୍ ଲାଗିବ। ଓହୋ, ସେଟ୍ ଟିକେ ଢାଳିଗଲା ସରଟା, ଆଉ କ୍ଷୀରଟା ତଳକୁ ରହିଛି, ଉପରୁ ବହୁତ ମୋଟା ସର ବସିଛି, ତ ସେଥିପାଇଁ ଟିକେ ଢାଳିଗଲା। ସେଇଟା ମୁଁ ପରେ ପୋଛିଦେବି। ତ ହେଉଛି ଆକୁ ମୁଁ ଏବେ ଅଳ୍ପ ଅଳ୍ପ ଗ୍ରାଇଣ୍ଡ କରିଦେବି। ବେଶୀ ଗ୍ରାଇଣ୍ଡ କଲେ ଏସବୁ ବାହାରକୁ ଛିଟକି ପଡ଼ିବ, ତ ସେଥିପାଇଁକି ଆକୁ ଟିକେ ମୁଁ ର ଦହି ବାହାର କରେନି କି ଦହିରୁ ଛେନା ତିଆରି କରେନି। ମୁଁ କେବଳ ଘିଅ ମାରେ। ଯେଉଁ ସର ରଖେ ସେଥିରେ କେବଳ ଘିଅ ହିଁ ତିଆରି କରେ, ଆଉ କିଛି ବି ନୁହେଁ। ତ ଯେଉଁମାନେ ଛେନା ବନଉଥିବେ ବନଉଥିବେ, କିନ୍ତୁ ଛେନା କରିବା ମୋତେ ବହୁତ କ୍ରିଟିକାଲ୍ ଲାଗେ। ତ ସେଥିପାଇଁ ମୁଁ ଡାଇରେକ୍ଟ ସରକୁ ଏମିତି ଗ୍ରାଇଣ୍ଡ କରିଦିଏ। ଗ୍ରାଇଣ୍ଡ କରିକି କଡ଼େଇରେ ଢାଳିଦିଏ। ଆଉ ମୁଁ ଜାଣିଛି ଏଇଟା ଟିକେ ବେଶୀ ସମୟ ନିଏ। ତ ଯେତେବେଳେ ଆପଣ ଫ୍ରି ଥିବେ, ତ ସେଇ ସମୟରେ ହେଉଛି ଘିଅ ଏମିତି ଆପଣ ମାରିପାରିବେ। ତ ବସେଇ ଦେଇଥିବେ ସିମ୍ରେ, ସେ ତା'ର ଅଟୋମେଟିକ୍ ଫୁଟି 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 ଯେତିକି ତା'ର ଘିଅ ବାହାରିବା କଥା ତା'ର ବାହାରିବ। ତ ମୁଁ ଆକୁ ଏବେ ଗ୍ରାଇଣ୍ଡ କରିକି ସବୁ କଡ଼େଇରେ ଢାଳିଦେବି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଯେଉଁ ଲହୁଣୀ ମୋର ଏତିକି ବାହାରିଲା ଟୋଟାଲ୍। ତ ଏଇଟାକୁ ମୁଁ ଏବେ ବସେଇଦେଲି। ଏବେ ବହୁତ ସମୟ ନେବ ଫୁଟିବା ପାଇଁକି। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଲହୁଣୀକୁ ମୁଁ ବସେଇଥିଲି କଡ଼େଇରେ, ସେଇଟା ପୁରା ଫୁଟି ଫୁଟି କେତେ ସାରା ଘିଅ ଦେଖାଗଲାଣି। ଆଉ 5ରୁ 10 ମିନିଟ୍ ମୁଁ ଆକୁ ଫୁଟେଇବି, ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଆକୁ ଗୋଟେ ତାଟିଆକୁ ଉଜାଡ଼ିକି ମୁଁ ଆପଣଙ୍କୁ ଦେଖେଇବି କେତେ ଘିଅ ବାହାରିଲା। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଚାଲନ୍ତୁ ଗୋଟେ ବାସନକୁ କାଢ଼ି ନେବା। ମୁଁ ଗୋଟେ କଂସାକୁ ବାହାର କରିନେଉଛି, ଛୋଟ କଂସାଟାକୁ। ଏବେ ଆସିକି ରାତି 10:30 ହେଇଗଲାଣି। ମୁଁ ଘିଅ ବସେଇଥିଲି 7:30ରେ। 3 ଘଣ୍ଟା ଲାଗିଗଲା ଘିଅ ମାନେ ବାହାରିବା ପାଇଁକି ଲହୁଣୀଟା। ଆଉ ଏମିତିରେ ବି ଘିଅ ଟିକେ ବେଶୀ ସମୟ ନିଏ। ତ ଆପଣ ଯଦି ଦହି ବାହାର କରୁଥିବେ ତ ଦହି ବାହାର କରିବେ, ସେ ଦହିରୁ ଛେନା ବି ତିଆରି କରିପାରିବେ। କିନ୍ତୁ ମୁଁ ଦହି କେବେ ବାହାର କରେନି। ମୁଁ ମୋର ଡାଇରେକ୍ଟ ସେ ସରକୁ ଗ୍ରାଇଣ୍ଡିଙ୍ଗ କରିକି ଢାଳିଦିଏ କଡ଼େଇରେ। ଆଉ ବହୁତ ମାନେ ସୁନ୍ଦର ଘିଅ ବାହାରିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏ ଘିଅର କ୍ୱାଣ୍ଟିଟି କେତେ ହେବ ମୁଁ ଜାଣିନି। ଆଉ ଯଦି ଆପଣ ୟାକୁ ଦେଖିକି ଜାଣିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ ଇଏ କେତେ ଘିଅ ହେବ। ଆଉ ମୁଁ ଏଇ ଗୋଟେ ମାସରେ ମାନେ 1 ଲିଟର ଘିଅ ବନେଇ ସାରିଲିଣି। ଆଗରୁ ଯେଉଁଠୁ ମୁଁ କ୍ଷୀର ନେଉଥିଲି, ସେଠି ବହୁତ ପତଲା କ୍ଷୀର ଦେଉଥିଲେ, ତ ସେଥିପାଇଁ କି ମାନେ ଘିଅଟା ବହୁତ କମ୍ କ୍ୱାଣ୍ଟିଟିର ବାହାରେ, ତ ସାଙ୍ଗେ ସାଙ୍ଗେ ସରିଯାଏ। ତ ଏବେ ଯେଉଁଠୁ ମୁଁ କ୍ଷୀର ନେଉଛି, ବହୁତ ଭଲ କ୍ଷୀର ସେ ଦେଉଛନ୍ତି। ତ ସେଥିପାଇଁ ଗୋଟେ ମାସ ଭିତରେ ମୋର 1 ଲିଟର ଘିଅ ହେଇଗଲାଣି। ଆଉ ଯଦି ଭଲ ଜିନିଷ ଖାଇବାର ଅଛି ତ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ମୁଁ ଟିକେ କଷ୍ଟ କରି କରି ମୋତେ 1 ଲିଟର ଘିଅ ମିଳିଗଲା। ତ ମୁଁ ଏଇ ଘିଅକୁ ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଟିକେ ଥଣ୍ଡା ହେଇଗଲା ପରେ ଯେଉଁ ଡବାରେ ମୁଁ ଆଗରୁ ଘିଅ ରଖିଛି, ତ ସେଇଥିରେ ୟାକୁ ରଖିଦେବି। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। Good night, bye.